ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପଶ୍ଚିମ ଓଡ଼ିଶାର ଅବଦାନ ବହୁତ। ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖା ପକ୍ଷରୁ ନୂଆଖାଇ ମହୋତ୍ସବ ସହ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଜନ୍ମ ନେଇଥିଲା। ପୂର୍ବରୁ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିବା ବେଳେ ଉତ୍ତରରେ ବାଲେଶ୍ୱରରେ ବଙ୍ଗଳାର ପ୍ରଭାବ, କେତେକ ଅଞ୍ଚଳ ବିହାରରେ, ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପରି ଓଡ଼ିଶାର ବୀରପୁତ୍ରମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସଂଘର୍ଷ କରିଥିଲେ। ଏହି ବୀରପୁତ୍ରମାନଙ୍କ ଉଦ୍ୟମରେ 1903ରେ ପ୍ରଥମେ ଗଠନ ହେଲା ଉତ୍କଳ ସମ୍ମିଳନୀ। ଅବିଶ୍ରାନ୍ତ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। 1992 ମସିହାରେ ଓଡ଼ିଶାରେ 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ବିଭକ୍ତ କରାଗଲା। ଏ ପରିପ୍ରେକ୍ଷୀରେ ଉତ୍କଳ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାଖା ପକ୍ଷରୁ ନୂଆଖାଇ ମହୋତ୍ସବ ସ୍ଥାନୀୟ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଆୟୋଜିତ ସଭାରେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖାର ସଭାପତି ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ଅଧ୍ୟକ୍ଷତା କରୁଥିବା ବେଳେ କେନ୍ଦ୍ରୀୟ କମିଟି ସମ୍ପାଦକ କମଳ ଚକ୍ରବର୍ତ୍ତୀ ଯୋଗଦେଇ ନୂଆଖାଇ ପର୍ବ ପାଳନର ଆଭିମୁଖ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସତୀଶ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିପିନ ବିହାରୀ ବିଶ୍ୱାଳ, ସିଡିପିଓ ଚମ୍ପାମଣି ମୁର୍ମୁ, ସମାଜସେବୀ ତଥା ସ୍ତମ୍ଭକାର ସୁଦର୍ଶନ ଦାସ, ଲାୟନ୍ସ କ୍ଲବ ସଭାପତି ବିଷ୍ଣୁପଦ ମହାନ୍ତି, ଡକ୍ଟର ରମାକାନ୍ତ ଭଞ୍ଜ, ବଣିକ ସଂଘ ସଭାପତି ସୁଧୀର ମହାନ୍ତି, କପିଳେଶ୍ୱର ମହାନ୍ତି, ଡକ୍ଟର ଲଳିତ ରଞ୍ଜନ ସେନାପତି, ଖଡ଼ଗପୁର ଶାଖା ସଭାପତି ଦ୍ୱାରିକେଶ ପଟ୍ଟନାୟକ, ବ୍ରଜେଶ୍ୱରୀ ସାହୁ ପ୍ରମୁଖ ଏହି ପଶ୍ଚିମ ଓଡ଼ିଶାର ପର୍ବଗଣ ପର୍ବ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ଶାଖା ସଦସ୍ୟ ମନୋରଞ୍ଜନ ଦାସ ଅତିଥି ପରିଚୟ ସହିତ ସଂଯୋଜନା କରିଥିବା ବେଳେ ଶାଖା ସମ୍ପାଦକ ସୁନୀଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ନରହରି ଗୁରୁଜୀ, ପଶ୍ଚିମ ଓଡ଼ିଶାର ଲୋକନାଥ ଛନ୍ଦ, ବନକୁମାର ସମରଥ, ବଲ୍ଲୀ ଭଦ୍ରା, ବିଶିଷ୍ଟ କଳାକାର ହରିବନ୍ଧୁ ବେହେରା, ରାଧାଶ୍ୟାମ ବେହେରା, ଆଶାର ଆଲୋକ ସଂଘର ସଭ୍ୟ ଉପସ୍ଥିତ ଜଳେଶ୍ୱର ସାମ୍ବାଦିକ ଓ ସମାଜସେବୀମାନଙ୍କୁ ବୃକ୍ଷ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଶୋକ କୁମାର ଦାସ, ଅଜୟ ମହାପାତ୍ର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭଙ୍କ ରିପୋର୍ଟ, ବି ନ୍ୟୁଜ୍।